ଏବେ ଗ୍ରାମାଞ୍ଚଳରେ ଆରମ୍ଭ ହେଲାଣି ଦେହ ବ୍ୟବସାୟ। ଦିନକୁ ଦିନ ବଢ଼ି ଚାଲିଛି ଦେହ ବ୍ୟବସାୟ। ଏହି ବ୍ୟବସାୟ କରି ଯୁବତୀମାନେ କମାଣି କରୁଛନ୍ତି ହଜାର ହଜାର ଟଙ୍କା। ଆମେ ଆପଣଙ୍କୁ ଏବେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁରଡ଼ିହା ପଞ୍ଚାୟତରେ ହେଉଥିବା ଦେହ ବ୍ୟବସାୟ କଥା କହୁଛୁ। ଦେଖନ୍ତୁ କେମିତି ଚାଲିଛି ଗ୍ରାହକ ସହିତ ଡିଲ୍।
ଏଠି ଇଶାରା କରନ୍ତୁ।
ଭିତରକୁ ଯାଅ, ଏଇଟା ବସିଥିନି ପୁରା।
କେତେ ଟଙ୍କା?
କହିନଥିବେ କିଛି।
ମୋତେ କିଛି କହିନାହିଁ, ମୁଁ ତ କାମରୁ ଆଇଥିନି ଦେଇକି। ମୁଁ କହିଲି ଠିକ୍ ଅଛି, କହୁଛୁ ଦେଖ, ଯାଇଥିଲି ଦେଖ ସକାବେଳେ, ମୋତେ ଟିକେ ଲଗେଇଦିଏ।
କହିଥିଲେ କହିଥିବେ।
ହଜାରେ କାହିଁ?
କେତେ? 800 ହବ। 800 ହବ।
800 ଟଙ୍କା ହବ? ୟା କମରେ ହବନି। ଆମ ସେଠି ବେଙ୍ଗଲ ଭାଗରେ 500 ଟଙ୍କାର ମିଳୁଛନ୍ତି, କାହିଁ ମୁଁ ଏପଟର ଥିନି ବି।
500 ଟଙ୍କାରେ କାମ ହୁଏ।
ଆଜ୍ଞା।
ପଚାରୁନ ସେ କରିକି 500 ଟଙ୍କାରେ କାମ ହୁଏ।
ଲେଡ଼ିସ୍ ଅଛି ନା?
ଜିନିଷ ଭଲ ରଖେ ମୁଁ, ପଇସା ବି ଭଲ ନିଏ।
ଦେଖାଅ ଟିକେ।
ହଜାରେ, ହଜାରେ।
ଆଉ ଟିକେ ଦେଖିବା ନା ଦେଖିବା ନା ଦେଖିବା ଚାନ୍ସ ଅଛି ତ ନାଇଁ? ପସନ୍ଦ ହେଲା ପରେ।
ରିତୁ, I bus.
ମୁଁ ଜାଣିପାରିଲିନି।
ମୁଁ ପାଖ ଲୋକ କରାଏ।
ମୁଁ ଏଇପଟର ଢେର ବାହାର ଯାଇଛି, ଢେର କଷାବଳି ମେଳା ଫେଳା ହୁଏନି? ହଁ, ସେଇଆଡ଼କୁ କରି ଯାଇଛି ମୁଁ ଢେର ବାଟ ଏଇପଟ ଦେଇକି, ମୁଁ ଜାଣିନାହିଁ।
ମୁଁ ଏ ପାଖ
ନା, ମୋତେ ବହୁତ ଲୋକ ଜାଣିଛନ୍ତି। ଏଇଟା ମୋତେ ଭାଇ କହିଲେ ନା ଆଜି ଜାଣିବା।
ଏ ଏରିଆ, ପାଖ ଏରିଆ ଲୋକ କହିବନି।
କହିବେନି, କହିବେନି।
ତମେ କହିବନି।
ମୁଁ କହିମି କାହିଁ? ମୁଁ ତ ଏଠି ରହୁଛି।
ପାଖ ବସ, ପାଖ ଏରିଆ ଲୋକ ମୁଁ ପୁରାଇ।
ନା ନା ନା, ମୁଁ ତ ମୁହାଣକୁ ଡାଇରେକ୍ଟ ଯାଏ, ବୁଝିଲ ନା? ଆଉ ମୋ ଘର ସତ ବେଙ୍ଗଲ।
ମୁହାଣର ବି ଲୋକ ଆସନ୍ତି, ମାନେ ପୁରାଡ଼ିଆ ଲୋକକୁ ପୁରାଇନି। ପୁରାଡ଼ିଆ ପୁରା ମୋ ଶାଶୁଘର। ମୁଁ ଇଆଡ଼େ ବହୁତ କମ୍ କମ୍ କରେ, କମ୍ ରଖେ, ଭଲ ଜିନିଷ। ପ୍ରୀତି, ଏ ପ୍ରୀତି ଡାକିଲି, ରିତୁ ଆସ କରି।
ଏକଲା ଅଛି, ଏକଲା ନି ଆଉ ନାଇଁ କି?
ଗୋଟେ ଗୋଟେ ରଖ।
ଗୋଟେ ରଖ।
ଗୋଟେ ରଖି, ଗୋଟେ 3 ଦିନ 4 ଦିନ ରହିଲେ ବିଦା ହବ, ତାପରେ ଫେର 2-4 ଦିନ ପରେ ଆଉ ଗୋଟେ।
ଫୋନ୍ ପେ ହବ ନା?
ଫୋନ୍ ପେ, ସ୍କାନ୍।
ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ବାଲେଶ୍ୱର ବ୍ୟୁରୋ ରିପୋର୍ଟ, ଆଜିର ଖବର।